ଝାରସୁଗୁଡ଼ାରେ ଅବୈଧ ନିଶାଦ୍ରବ୍ୟ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଝାରସୁଗୁଡ଼ା, 22 ମାର୍ଚ୍ଚ, ନିଶାମୁକ୍ତି ଅଭିଯାନ ଅଧୀନରେ ଝାରସୁଗୁଡ଼ା ପୋଲିସ ଅବୈଧ ନିଶାଦ୍ରବ୍ୟ ଚୋରାଚାଲାଣ ବିରୋଧରେ ଏକ ବଡ଼ ସଫଳତା ହାସଲ କରିଛି। ଝାରସୁଗୁଡ଼ା ଥାନା କେସ୍ ନମ୍ବର 173 22 ତାରିଖ ଅନୁସାରେ ଏନ୍ଡିପିଏସ୍ ଆଇନ ଧାରା 21 ଅଧୀନରେ ଏହି ମାମଲା ରୁଜୁ ହୋଇଛି। ବିଶ୍ୱସନୀୟ ସୂଚନାରେ ଆଧାରରେ ଏସ୍ପିଙ୍କ ନିର୍ଦ୍ଦେଶ ଓ ଏସ୍ଡିପିଓଙ୍କ ନିର୍ଦ୍ଦେଶାନୀୟ ଝାରସୁଗୁଡ଼ା ପୋଲିସ ଏକ ଯୋଜନାବଦ୍ଧ ଅଭିଯାନ ଚଳାଇଥିଲେ। ଚିଥୁଆପଡ଼ା ଅଞ୍ଚଳରେ ସନ୍ଦେହଜନକ ଗତିବିଧି ଚିହ୍ନଟ କରି ପୋଲିସ ଟିମ୍ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଇ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରିଥିଲେ। ତାଙ୍କ ନିକଟରୁ 100 ବୋତଲ ଅବୈଧ ୱିନସେରେକ୍ସ କଫ ସିରପ ଜବତ କରାଯାଇଛି। ଏହା ସହିତ ଗୋଟିଏ ନୀଳ ବ୍ୟାଗ୍, ଗୋଟିଏ ହିରୋ ଏଚ୍ଏଫ୍ ଡିଲକ୍ସ ମୋଟରସାଇକେଲ, ଦୁଇଟି ମୋବାଇଲ ଫୋନ୍ ଓ 240 ଟଙ୍କା ମଧ୍ୟ ଜବତ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ନରେଶ ରୋହିଦାସ, ଜାମେରା, ଝାରସୁଗୁଡ଼ା, ଜଗା ଅର୍ଥାତ୍ ଜଗନ୍ନାଥ ରୋହିଦାସ, ଜାମେରା, ଝାରସୁଗୁଡ଼ା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଦୁଇ ଜଣ ଅଭିଯୁକ୍ତ ଅବୈଧ ନିଶାଦ୍ରବ୍ୟ ବିତରଣ ଜାଲରେ ସକ୍ରିୟ ଭାବେ ଜଡ଼ିତ ଥିଲେ। ଏହା ସହିତ ସମ୍ପୃକ୍ତ ଅନ୍ୟାନ୍ୟ ଲିଙ୍କ ଖୋଜିବା ଓ ବଡ଼ ଚୋରାଚାଲାଣ ଚକ୍ରକୁ ଭାଙ୍ଗିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଏହି ଦୁଇ ଅଭିଯୁକ୍ତଙ୍କୁ ଆଜି ଅଦାଲତରେ ଉପସ୍ଥାପନ କରାଯିବ। ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଶାଦ୍ରବ୍ୟ ସପ୍ଲାଏ ଶୃଙ୍ଖଳକୁ ରୋକିବାରେ ସଫଳ ହୋଇଥିବା ସହ ସମାଜ, ବିଶେଷ କରି ଯୁବପିଢ଼ିଙ୍କୁ ଏହାର କୁପ୍ରଭାବରୁ ସୁରକ୍ଷିତ କରିବାରେ ଉପକାରୀ ହୋଇଛି। ଝାରସୁଗୁଡ଼ା ପୋଲିସ ଅବୈଧ ନିଶାଦ୍ରବ୍ୟ ବିରୋଧରେ କଠୋର ପଦକ୍ଷେପ ନେବାକୁ ନିଜର ପ୍ରତିବଦ୍ଧତା ପୁନରୁଚ୍ଚାରଣ କରିଥିବା ସହ ସାଧାରଣ ଲୋକଙ୍କୁ ଏହି ଲଢ଼େଇରେ ସହଯୋଗ ପାଇଁ ଆହ୍ୱାନ କରିଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।